ଏପଟେ ସ୍ତମ୍ଭାକାର ଯିଏ ସୁଦର୍ଶନ, ଗୋଟିଏ ଜାଗାରେ ଚକ୍ର, ଗୋଟିଏ ଜାଗାରେ ସ୍ତମ୍ଭାକାର ପତାକା। ଯାହା ଗତକାଲିର ଯେଉଁ ପତାକା ଲାଗିଥିଲା ତାକୁ ଓଲାଗି କରି ବା ତାକୁ ଅବତରଣ କରେଇ ମହାପ୍ରଭୁଙ୍କ ମସ୍ତକରେ ଶୀର୍ଷରେ ଆରୋହଣ ପୂର୍ବକ ଆଉ ଗୋଟିଏ ପତାକା ଲାଗିବ। ଆଜି ଦେଖିବା କ'ଣ ରଙ୍ଗର ପତାକା ଲାଗୁଛି। ଯଦିଓ ଆଜି ଗୁରୁବାର, କିନ୍ତୁ ହେଲେ ମଧ୍ୟ ଭକ୍ତର ପ୍ରଥମ ପତାକା, ଭକ୍ତର ସମର୍ପଣର ପତାକା, ଭକ୍ତର ସମର୍ପଣର ବାନା ଆଜି କ'ଣ ଲାଗୁଛି ମହାପ୍ରଭୁଙ୍କ ମସ୍ତକରେ ତାହା ଦର୍ଶନ କରି। ଆଉ ଗୋଟିଏ କଥା, ଏ ସେବକଙ୍କୁ ଦେଖନ୍ତୁ ଯିଏ ସବୁଠାରୁ ଶୀର୍ଷରେ। ଅନ୍ୟ ପକ୍ଷରେ ନନ୍ଦିଘୋଷ ରଥର ନାମ ଗରୁଡ଼ ଧ୍ୱଜ, ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ ଶ୍ରୀମନ୍ଦିରରେ ଗରୁଡ଼ ସେବକ, ଯାହାଙ୍କୁ କୁହାଯାଏ ଗରୁଡ଼ ସେବକ। ଏବଂ ରଥର ଉର୍ଦ୍ଧ୍ୱରେ ଗରୁଡ଼ ଥିବାରୁ, ରଥର ଉର୍ଦ୍ଧ୍ୱରେ ହନୁମାନ ଥିବାରୁ ଏଠାରେ କୁମୁଦ ମହାବୀରଙ୍କୁ ମୁଣ୍ଡିଆଟିଏ ମାରି ଆଳତି କରି ଇଏ ଗରୁଡ଼। ଏପଟେ ହନୁମାନ କଥା ଆସିଲେ ହନୁମାନ ରୂପୀ, ଯାହା ହଉ ସମସ୍ତେ ସେଠି ଯିଏ ଗଲେ ହନୁମାନ ମୁଣ୍ଡିଆ, କାରଣ ବଢ଼ିଆ କଥା, ହନୁମାନ ମୂର୍ତ୍ତି ଧାରଣ କରିକି ଜଣେ ପରିପାଟିରେ ରହିଛନ୍ତି। ତେଣୁ ଏଠି ଆଜି ଦେଖୁଛନ୍ତି ଆପଣମାନେ ନୀଳଚକ୍ର, ଯାହାକୁ ନଅଟି ପୁରା ସମ୍ପୂର୍ଣ୍ଣ ଭାବରେ ପଙ୍ଖୁଡ଼ା କୁହାଯାଏ, କାରଣ ନବଦିନାତ୍ମକ ଯାତ୍ରାରେ ଇଏ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ରରେ ମଧ୍ୟ ନଅଟି ପଙ୍ଖୁଡ଼ା ଆପଣମାନେ ଦେଖୁଛନ୍ତି, ଯାହାଙ୍କୁ କୁହାଯାଏ ଇଏ ଦର୍ଶନ। ୟାଙ୍କୁ କିଛି କିଛି ମତରେ କେହି କେହି କୁହନ୍ତି ପତିତପାବନ ନୀଳଚକ୍ର ସୁଦର୍ଶନ ଚକ୍ର। ଇଏ ଗୋଟିଏ କଥା ସୁଦର୍ଶନ ଚକ୍ର, ଏବଂ ଯୋଉ ଚକ୍ରକୁ ଚାହିଁଦେଲେ ଜୀବନରେ ଆହା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଫରଫର ଏଇ ଧ୍ୱଜା ବର୍ତ୍ତମାନ ବାୟୁରେ ଆନ୍ଦୋଳିତ ହେଉଛି, ଯେଉଁ ନାବ ଯାହାକୁ ଧବଳ ବର୍ଣ୍ଣର ଏଠାରେ ଆପଣମାନେ ଦେଖୁଛନ୍ତି ଦଣ୍ଡଟିଏ, ଯାହାଙ୍କୁ କୁହାଯାଏ ଶଙ୍କର, ରାମ ରୂପୀ ପତାକା, ଦଣ୍ଡ ରୂପୀ ଶଙ୍କର। ତେଣୁ ଏ ଦଣ୍ଡ ରୂପୀ ଶଙ୍କରରେ ରାମ ରୂପୀ ପତାକା ଶଙ୍କର, ଯିଏକି ଲକ୍ଷ୍ମଣ ସ୍ୱରୂପ, ଏବଂ ରାମ ପତାକା ଦଣ୍ଡ ନଥିଲେ ମହାପ୍ରଭୁଙ୍କର ପତାକା ଉଡ଼ିବାର ପ୍ରଶ୍ନ ନାହିଁ। ତେଣୁକରି ଏ ଦଣ୍ଡଟି ମଧ୍ୟ ବହୁ ଲମ୍ବା ଇଏ ମାନେ ଅଗ୍ରଗତି ଧାରଣ କରିଛି। ତେଣୁ ତା ଧାରଣ କରିବାର ଶକ୍ତି ଯିଏକି ଆପଣ ଦେଖିବେ ଲକ୍ଷ୍ମଣ, ଯିଏକି ଆପଣ ଦେଖିବେ ଶେଷଦେବ। ତେଣୁ ଏ ଯେଉଁ କେତେବେଳେ ଶେଷ, କେତେବେଳେ ଲକ୍ଷ୍ମଣ, କେତେବେଳେ ବଳରାମ, କେତେବେଳେ ବଳଭଦ୍ର, ଅର୍ଥାତ୍ କେତେବେଳେ ବଡ଼, କେତେବେଳେ ସାନ, କେତେବେଳେ କେଉଁ ରୂପ, ଏ ମହାପ୍ରଭୁଙ୍କର କେତେବେଳେ କେଉଁ ଅବତାର। ମହାପ୍ରଭୁ ଯେଉଁ ଅବତାର ଧାରଣ କରିଛନ୍ତି ଇଏ ବିଭିନ୍ନ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବତାରୀ। ସବା ଶୀର୍ଷରେ ମସ୍ତକରେ ମହାପ୍ରଭୁଙ୍କର ବାନା, ପତିତପାବନ ବାନା। ଯେଉଁ ସନ୍ଧ୍ୟା ସମୟରେ ଆପଣ ଦେଖୁଛନ୍ତି ଯିଏକି ଗରୁଡ଼ ସେବକ ବା ଚୁନରା ସେବକ, ଯିଏ ରଥରେ ମଧ୍ୟ ଆପଣ ଚନ୍ଦ୍ରତାପ ମଧ୍ୟ ବାନ୍ଧିଥାନ୍ତି। ଏତଦ୍ ବ୍ୟତୀତ ଗରୁଡ଼ ସ୍ତମ୍ଭ ପାଖରେ ଯାହାଙ୍କର ଦୈନିକ ନୀତି ରହିଛି, ସିଏ ଗରୁଡ଼ ଯିଏ ଏକାଦଶୀ ମହାଦୀପକୁ ମଧ୍ୟ ମସ୍ତକରେ ଆପଣ ଶୀର୍ଷରେ।